ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ପିସିଙ୍କ ମୃତ୍ୟୁକୁ ନେଇ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ ପାର୍ଟି। ଏହି ବନ୍ଦ ଡାକରାର ଚିତ୍ର ଦେଖୁଛନ୍ତି, ଏ ହେଉଛି କଟକ ମହାନଗର। କଟକ ମହାନଗରର ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ସ୍ୱତଃପ୍ରବୃତ୍ତ ଭାବେ ଆଜି ବନ୍ଦ ରଖିଥିଲେ। କଟକ ହେଉଛି ଭାଇଚାରାର ସହର। ଏଠି ହିଂସାକୁ ସେ ପ୍ରଶ୍ରୟ ଦିଅନ୍ତିନି ଏବଂ ହିଂସା ନ ହେବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆହାର କେନ୍ଦ୍ର ମଧ୍ୟ ଖୋଲା ରହିଛି ଏବଂ କାଁ ଭାଁ ଲୋକ ରାସ୍ତାରେ ଯିବା ଆସିବା କରୁଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ରିଙ୍ଗ ରୋଡ଼ରେ କିଛି ପ୍ରୋଟେଷ୍ଟ କଲାବାଲା ପାର୍ଟିର କାର୍ଯ୍ୟକର୍ତ୍ତାମାନେ